ବାଟି ସୋଡ଼ା ଲୁଣ ଲେମ୍ବୁ ମିଶ୍ରଣର ଏକ ସ୍ୱାଦିଷ୍ଟ ପାନୀୟ। ଆଜିକାଲି ବିଭିନ୍ନ ପ୍ରକାରର ମୃଦୁ ପାନୀୟର ଚାହିଦା ବଢ଼ିଥିଲେ ମଧ୍ୟ ଏବେ ବି ଅନେକ ଲୋକ ବାଟି ସୋଡ଼ାକୁ ଭୁଲି ପାରିନାହାନ୍ତି ଏବଂ ଏହି ସୋଡ଼ାକୁ ତିଆରି କରୁଥିବା କାରିଗରମାନେ ମଧ୍ୟ ଦୂରେଇ ପାରିନାହାନ୍ତି ଏହି ବୃତ୍ତିଠାରୁ। ଏହିଭଳି ଏକ ପାରମ୍ପରିକ ମୃଦୁ ପାନୀୟକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଗ୍ରୀଷ୍ମ ହେଉ କି ଶୀତ, ପେଟରେ ବଦହଜମି ହେଉ କି ସାଙ୍ଗସାଥି ମେଳ, ଲୁଣ ଲେମ୍ବୁ ମିଶା ବାଟି ସୋଡ଼ାଟିଏ ପିଇବାକୁ ନେଇ ଲୋକଙ୍କର ଏବେ ବି ରହିଛି ରୁଚି। ଅବଶ୍ୟ ପୂର୍ବଦିନ ତୁଳନାରେ ଏହାର ତିଆରି ଓ ବିକ୍ରି ହେବାର ପରିମାଣ କମିଛି, ତଥାପି ହାତ ଗଣତି କିଛି ନିର୍ଦ୍ଦିଷ୍ଟ ଦୋକାନରେ ଏବେ ବି ବାଟି ସୋଡ଼ା ପିଇବାକୁ ଲୋକଙ୍କ ଆଗ୍ରହ ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହାର ଚାହିଦା ରହିଥିବା ବେଳେ ଭଞ୍ଜନଗର ନିକଟସ୍ଥ କୁଲାଡ଼ ଅଞ୍ଚଳରେ ଏହି ବାଟି ସୋଡ଼ାର ରହିଛି ବିଶେଷ ଚାହିଦା।
ସୋଡ଼ାଟା କାହିଁକି ଭଲ ଲାଗୁଛି ନା, ସେଇଟା ଆମେ ନିଜେ ଜାଣୁଛୁ ଯେ ତାହିଁରେ ଲେମ୍ବୁ ପଡ଼ୁଛି, ଲୁଣ ପଡ଼ୁଛି, ଅଦା ମାନେ ଅଦା ଛେଚିକିରି ରସ ପକାହେଉଛି, ଏସବୁ ଜିନିଷ, ଆଉ ଜଲଜିରା ପାଣି ତା ଦେହରେ ଦିଆହେଉଛି। ଏସବୁ ଦ୍ୱାରା ଟେଷ୍ଟ ଆସୁଛି। ଟେଷ୍ଟ ଆସିବା ଦ୍ୱାରା ଆମେ ସୋଡ଼ା ପିଇବା ହିଁ ବହୁତ ଆଗ୍ରହ ଅଛି ଆମ ମାନଙ୍କର। ସୋଡ଼ା ଚାହିଦା ଟିକେ, ସୋଡ଼ା ଟିକେ ଅଧିକା ଜାଗାରେ ମିଳୁନି। ଆମର ଏ କୁଲାଡ଼ରେ ପ୍ରାୟ ଥିବ 15-20 ଦୋକାନ ଥିବ, ତାହିଁରେ 4-5ଟା ଦୋକାନ ମିଳୁଛି ଏକା। ସେଥିଯୋଗୁଁ କାହିଁକି ସୋଡ଼ା ଦେଇପାରୁନାହାନ୍ତି, ସେଥିଯୋଗୁଁ ଆମେ ସୋଡ଼ା ମିଳୁ। ଆମେ ପ୍ରଥମରେ 20 ପଇସା, 30 ପଇସା, 35 ପଇସା, 50 ପଇସାରେ ପିଉଥିଲୁ। ବର୍ତ୍ତମାନ ଏବେ 5 ଟଙ୍କା ହେଲାଣି। ତଥାପି ସୋଡ଼ାଟା ପିଇବା ଦ୍ୱାରା ଆମ ଦେହ ପ୍ରତି ଭଲ, ଆଉ ଖାଇଥିଲେ ମଧ୍ୟ ଟିକେ ହଜମ ହେଇଯାଉଛି, ଟିକେ ଭଲ ଲାଗୁଛି।
ଆସିଥିଲେ ଆଜ୍ଞା, ଇଆଡ଼େ ସୋଡ଼ା ମିଳିଲାନି ତ ଇଆଡ଼େ 2 3ଟା ଦୋକାନ ଦେଖି ଆସିଲି। ଏ ଦୋକାନରେ ସୋଡ଼ା ଅଛି, ସୋଡ଼ା ଟିକେ ପିଇବା ପାଇଁ ଆସିଲି। ଆଉ ଆଗରେ ମିଳୁଥିଲା, ଏବେ ମିଳୁନି। ହେଲେ କୌଣସି ଦୋକାନରେ ଲେମ୍ବୁ ଟିକେ ପଡ଼ୁଛି, ତାର ଭଲ ଟେଷ୍ଟ ଟିକେ ରହୁଛି, ସେ ସକାଶେ ପିଇବା ପାଇଁ ଆସିଲୁ। ଆଉ ଆମେ 15 ବର୍ଷରୁ ଜାଣିଛୁ ଯେ ସୋଡ଼ା 35 ପଇସାରେ ମିଳୁଥିଲା, ଏବେ ଆଜି 5 ଟଙ୍କା ହେଲାଣି।
ଗାଁଠୁ ସହର, ପିଲାଠୁ ବୟସ୍କ ସମସ୍ତଙ୍କ ପାଖରେ ଓ ସବୁ ଋତୁରେ ଏହି ସୋଡ଼ାର ଚାହିଦା ରହିଛି। ପୂର୍ବାପେକ୍ଷା ଏହି ସୋଡ଼ାର ତିଆରି ଓ ବିକ୍ରିର ପରିମାଣ କମିଥିଲେ ମଧ୍ୟ ଯିଏ ଏହି ସୋଡ଼ାର ସ୍ୱାଦକୁ ଥରେ ଚାଖିଛି, ଯେତେ ଦୂର ହେଲେ ବି ଖୋଜି ଖୋଜି ସେ ସୋଡ଼ା ଦୋକାନ ପାଖରେ ପହଞ୍ଚିଛି। ଶସ୍ତା ଏବଂ ସ୍ୱାଦିଷ୍ଟ ହୋଇଥିବାରୁ ସାଧାରଣ ଲୋକଙ୍କ ପାଇଁ ଏହା ଏକ ସୁବିଧା ପାନୀୟ। ବ୍ୟବସାୟୀମାନେ ମଧ୍ୟ ଏଥିରୁ ଭଲ ଲାଭ ପାଇଥାନ୍ତି।
ସୋଡ଼ାରେ ଭଲ ଫାଇଦା ଥାଏ। ଆଉ ଆଗରୁ ଦୋକାନ ଅଛି ତ ସୋଡ଼ା ରଖିଛୁ ବିଭିନ୍ନ ପ୍ରକାର ଆଇଟମ୍। ସୋଡ଼ା ପ୍ରତି ଲୋକଙ୍କର ଟିକେ ଆଗ୍ରହ ଟିକେ ରହୁଛି। ଆମେ ହେଲେ ଚାହୁଁଛୁ ସୋଡ଼ା ବିକିବା ପାଇଁ ଯେ ସୋଡ଼ା ସେଠି ମିଳିପାରୁନି ପରିମାଣରେ।
ଆଜ୍ଞା, ଆସିଥିଲି ଏମିତି ଆଗା ସୋଡ଼ା ଟିକେ ପିଇବା ପାଇଁ। 5-6ଟା ଦୋକାନ ବୁଲିକି ଆସିଲି, ସୋଡ଼ା ମିଳିଲାନି। ଏହି ଗୋଟେ ଦୋକାନରେ ବି ସୋଡ଼ା ମିଳିଲା। କାଳେ କେତେ ଦୋକାନ ବୁଲିକି ଆସି ସାରିଲିଣି, କେଉଁଠି ବି ପାଇପାରିଲିନି। ଏ ଗୋଟେ ଦୋକାନରେ ମିଳିଲା। ସୋଡ଼ାରେ ଆମେ ବି ଜାଣିଛୁ କ'ଣ କ'ଣ ପଡ଼ୁଛି, ତିଆରି ହେଉଛି। ଆମେ ବି ଦେଖି ସାରିଛୁ ଅନେକ ଜାଗାରେ। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଏସବୁ ଅଦା ଫଦା ଏଯାକ ପଡ଼ିକିରି ତିଆରି ହେଉଛି। ଏଇଟା ଦେହ ପ୍ରତି ସବୁ ଭଲ। ଖରାଦିନ ଆସିଲାଣି ଆଜ୍ଞା, ସବୁ ଦୋକାନରେ ଏ ଯାକ ମିଳିପାରୁନି। ମିନିମମ୍ 10ଟା 12ଟା ଦୋକାନ ବୁଲିଲେ ଗୋଟେ ଦୋକାନରେ ବି ମିଳେ, କିନ୍ତୁ ଏ ଜିନିଷଟା ସବୁଠୁ ବେଷ୍ଟ, ସବୁଠୁ ଭଲ ସୋଡ଼ା।
ବାଟି ସୋଡ଼ା ବୋତଲର ନିର୍ମାଣ ସ୍ୱତନ୍ତ୍ର ଭାବରେ ହୋଇଥାଏ। ସୋଡ଼ା ପାଣିକୁ ବୋତଲ ଭିତରେ ରଖି ଏଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦିଆଯାଏ ଏବଂ ବୋତଲ ଭିତରେ ଥିବା କାଚ ବାଟି ଗ୍ୟାସ୍ ଚାପରେ ବୋତଲ ମୁହଁକୁ ବନ୍ଦ କରି ରଖେ। ହାତ ଗଣତି କିଛି କାରିଗର ନିଜ ଘରେ ସୋଡ଼ା ତିଆରି ମେସିନ୍ ରଖି ଏହାକୁ ପ୍ରସ୍ତୁତ କରିଥାନ୍ତି। ଏହାର ପ୍ରସ୍ତୁତିରେ ଲେମ୍ବୁ, ଲୁଣ, ସୈନ୍ଧବ ଲବଣ, ଅଦା ଓ ଆବଶ୍ୟକ ସ୍ଥଳେ ଚିନି ମଧ୍ୟ ବ୍ୟବହାର କରାଯାଏ। ଏବେ ଏହି ସୋଡ଼ା ବୋତଲ ଆବଶ୍ୟକ ପରିମାଣରେ ମିଳିପାରୁନଥିବାରୁ ଏହାର ପ୍ରସ୍ତୁତି କ୍ରମେ କମି କମି ଆସିଲାଣି। ଅନ୍ୟପକ୍ଷେ ଏହି ସୋଡ଼ା ପିଇବା ଦ୍ୱାରା ଶରୀରର କୌଣସି କ୍ଷତି ହୋଇନଥାଏ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ସୋଡ଼ା ତ ବନା ହେଉଛି, ବନେଇଲେ ମଧ୍ୟ ସବୁ ଦୋକାନରେ ସଫିସିଏଣ୍ଟ ଦେଇ ହେଉନି। ମାର୍କେଟରେ କାଚ ବି ଚାହିଦା କମିଗଲାଣି, ସେଥିପାଇଁ ହେଲି ଚାଲିଛି କାମ। ଆଉ ବିଭିନ୍ନ ପ୍ରକାର ଦୋକାନ ମାଗୁଛନ୍ତି, କିନ୍ତୁ ଦେଇ ହେଉନି ସାମାନ। କାଚ ଅଧିକ ନାହିଁ ପାଖରେ, ପୁରୁଣା ପୁରୁଣି କାଚ ଅଛି, ଖୋଜିକିରି ଆଣିକିରି ବନାବନି କରିକିରି ମାର୍କେଟଟାରେ ଦିଆ ନିଆ କରୁଛି। ଆଉ ବହୁତ କଷ୍ଟରେ ମଧ୍ୟ ମାଧ୍ୟମ କଷ୍ଟ କାମ ମଧ୍ୟ କଷ୍ଟ ହେଲେ ବି ପେଟ ପାଇଁ ହେଲେ ସବୁ କିଛି କରିବାକୁ ପଡ଼ୁଛି। ଆଉ ଆଜିକାଲି ତ ବେପାର ଯେଉଁ ପ୍ରକାର କମିଗଲାଣି, ଆଉ ପିଲା ରଖିକିରି ବେପାର କରି ହେଉନି।
ଆଉ ନିଜେ ପେଟ ପାଇଁ ହେଲେ ନିଜେ ଏକା ଚାଲିଛି। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଆଜିକି ମୁଁ ନିଜେ ହିଁ ସୋଡ଼ା କରୁଛି, ଦୋକାନ ଯାକ ଦିଆ ନିଆ କରୁଛି।
ବାଟି ସୋଡ଼ା ତ ଆଜିକାଲି ଆଉ ପୁରା ଲୋପ ପ୍ରାୟ ହେଇଗଲାଣି, ଦେଖାଯାଉନି। ଆମେ ପିଲାଦିନେ ପିଉଥିଲେ ଆଉ ଛୋଟ ଛୋଟ ଫ୍ୟାକ୍ଟ୍ରି କରିକି ଗାଁରେ ବିକୁଥିଲେ। ସେଥିରେ ପାଣି ପଡ଼ୁଥିଲା, ପାଣିରେ ସୈନ୍ଧବ ଲବଣ ପକାଉଥିଲେ, ଲେମ୍ବୁ ଟିକେ ଚିପୁଡ଼ୁଥିଲେ, ତାପରେ ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେଇକି ତାକୁ ମୋଟା କାଚ ବୋତଲରେ ବନ୍ଦ କରୁଥିଲେ। ସେଇଟା ବାଟି ସୋଡ଼ା କହୁଥିଲେ। ସେଥିରେ ଟିକେ ଚିନି ବି ପଡ଼ୁଥିଲା, ମିଠା ବି ଲାଗୁଥିଲା। ମିଠା ସୋଡ଼ା, ଖାରା ସୋଡ଼ା ଦୁଇ ପ୍ରକାର ଆସୁଥିଲା ସେଇଟା ବାଟି ସୋଡ଼ା। ଆଉ ସାଧାରଣତଃ ଆମେ ପିଲାଦିନୁ ଦେଖିଛୁ, ଟିକେ ବଦହଜମ ହେଲେ ସେଥିରୁ ଟିକେ ଖାଇଦେଲେ ଆଉ ଟିକେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରି ପଡ଼ିଲେ ଭଲ ଲାଗୁଥିଲା। ସୋ ସେଇଟା ସେଇ ବାଟି ସୋଡ଼ା ଆଉ ଏବେ ତ ଆଉ ତାର ଚିହ୍ନ ଦେଖାଯାଉନି, ଆଉ ପ୍ରାୟ ଲୋପ ପ୍ରାୟ ହେଇଗଲାଣି। ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ତ କହିହେବ, କ୍ଷତିକାରକ କିନ୍ତୁ ନୁହଁ କିଛି। କ୍ଷତିକାରକ କାହିଁକି କହିବା, କ୍ଷତିକାରକ ବିଲକୁଲ ନୁହଁ। କାରଣ ନର୍ମାଲି ବି ଆମେ ଟିକେ ପେଟ ଗଡ଼ବଡ଼ ହେଲେ ସୋଡ଼ା ଟିକେ, ସୋଡ଼ା ଖାର ଟିକେ, ଚିନି ଟିକେ, ଲୁଣ ଟିକେ ପକାଇ ଆମେ ଘରେ ବି ମା' ମାନେ ଦିଅନ୍ତି ଆମ ପାଣି କରିକି। ସେଇଟା ଆମ ଟିକେ ORS ଭଳିଆ କାମ କରେ, ତା ସହିତ ଟିକେ କାର୍ବନ ଡାଇଅକ୍ସାଇଡ଼ ଫ୍ଲେଭର ଯୋଗୁଁ ଟିକେ ଗ୍ୟାସ୍ଟା ବାହାରି ପଡ଼େ, ଭଲ ଲାଗେ। ତେଣୁ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ କହିହେବ, କ୍ଷତିକାରକ ବିଲକୁଲ ନୁହଁ।
ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ସେହି କ୍ରମରେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ମୃଦୁ ପାନୀୟର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ବାଟି ସୋଡ଼ା ପ୍ରତି ଲୋକଙ୍କ ଆଗ୍ରହ ଏବେ ବି ରହିଥିବା ବେଳେ ଏହାର ତିଆରି ସେହି ପରିମାଣରେ ହୋଇପାରୁନି।
ଦିନକୁ ଦିନ ବଦଳୁଛି ଲୋକଙ୍କ ରୁଚି, ତା ସହିତ ମୃଦୁ ପାନୀୟର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତା ସତ୍ତ୍ୱେ ଏବେ ବି ବାଟି ସୋଢ଼ା ପ୍ରତି ଲୋକଙ୍କର ଆଗ୍ରହ ରହିଛି। କିନ୍ତୁ ଆବଶ୍ୟକ ପରିମାଣର ଏହି ବାଟି ସୋଢ଼ା ମିଳିପାରୁନଥିବାରୁ ଲୋକଙ୍କୁ ଠିକ୍ ଭାବରେ ମିଳିପାରୁନି। ଯଦି ସରକାରୀ ସ୍ତରରେ ଏହି ବାଟି ସୋଢ଼ା କାରିଗରମାନଙ୍କ ପ୍ରତି ସହଯୋଗ ମିଳନ୍ତା, ତାହେଲେ ବାଟି ସୋଢ଼ାର ଚାହିଦା ଆହୁରି ବଢ଼ିପାରନ୍ତା।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।